Hello everyone, welcome to Rankers Odisha. ଦେଖ, ଖୁସି ଖବରଟି ଆସିଯାଇଛି। ଆମର ଯେଉଁ ପିଲାମାନଙ୍କର ଅନ୍ୟ ଏକ୍ଜାମରେ ସେ କୃତକାର୍ଯ୍ୟ ହୋଇନାହାନ୍ତି, ସେମାନେ ନିରାଶ ହୁଅନ୍ତୁ ନାହାନ୍ତି, ନିରାଶ ହୁଅନ୍ତୁ ନାହିଁ। କାରଣ ଚଳିତ ବର୍ଷ, ଏଇ ଯେଉଁ ଚଳିତ ବର୍ତ୍ତମାନ ଚାଲିଛି 2025 ବର୍ଷ ସୁଦ୍ଧା 40,000 ନିଯୁକ୍ତି ଆସିବ। ହେଲା, 40,000 ଭାକାନ୍ସି ବାହାରିବ, ଯାହାକି ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ବ୍ୟସ୍ତ ହୁଅନ୍ତୁନି, ନିଜର ପ୍ରିପାରେସନ୍କୁ ଭଲ ଭାବରେ କରନ୍ତୁ ଆଉ ନିଶ୍ଚିନ୍ତ 2025ରେ ଗୋଟିଏ ଚାକିରି ନେଇକି ଯାଆନ୍ତୁ। ଦେଖିବା କ'ଣ ଏଇ ଯେଉଁ ବସିଥିଲା ପ୍ରାକ୍ ବଜେଟ୍ରେ ଆମର ଗ୍ରାମାଞ୍ଚଳ ଓ ଆର୍ଥିକ ଅନଗ୍ରସରଙ୍କୁ ବେଶୀ ଗୁରୁତ୍ୱ ଦିଆଯିବ। ସାଧାରଣ ଲୋକଙ୍କ ମତକୁ ବି ମିଳିବ ଗୁରୁତ୍ୱ। ହେଲା, ଏଇଠି ଦେଖ, ରାଜ୍ୟରେ ଆମର କେବଳ ଜବ୍ ରିଲେଟେଡ଼ ଆମେ ଏଇଠି ଲେଖା ହେଇଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 20,000 ନିଯୁକ୍ତି ଦିଆସାରିଛି। ଚଳିତ ବର୍ଷ ଆର୍ଥିକ ବର୍ଷ ଶେଷ ସୁଦ୍ଧା 40,000 ନିଯୁକ୍ତି ଦିଆଯିବ। ଆଉ 2025-26 ସୁଦ୍ଧା ରାଜ୍ୟ ସରକାର 65,000 ନିଯୁକ୍ତି ଦିଆଯିବ। କେତେ? ସେଥିଲାଗି କେତେ କୋଟି ଟଙ୍କା? 2.5 ଲାଖ କୋଟି ଅତିରିକ୍ତ ବଜେଟ୍ କରାଯିବ। ହେଲା, 2025ରେ ଆମର ବାହାରିବ। 2025 ଶେଷ ହେଲା ବେଳକୁ କେତେ ନିଯୁକ୍ତି ହେଇଥିବ? 40,000। ଆଉ 26 ଶେଷ ହେଲା ବେଳକୁ ଏଇ 40ଟା ହେଇଯାଇଥିବ କେତେ? 65,000 ନିଯୁକ୍ତି ଦେବେ ବୋଲି ସରକାର ଆମର ଟାର୍ଗେଟ୍ ରଖିଛନ୍ତି। ସେଥିଲାଗି ଆମର ଅତିରିକ୍ତ 2.5 ଲକ୍ଷ କୋଟି ଟଙ୍କା, 2.5, 2.5 ଲକ୍ଷ ଟଙ୍କା ଅତିରିକ୍ତ ବଜେଟ୍ ଆମର କ'ଣ ପୁଞ୍ଜିନିବେଶ ପାଇଁ ଅନୁମୋଦନ କରାଯାଇଛି, ଯଦ୍ୱାରା 1 ଲକ୍ଷ ହଜାର ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ କହିଥିଲେ, ବଜେଟ୍ ପାଇଁ ଯେଉଁ ମତାମତ ଅଛି, ତନ୍ମଧ୍ୟରୁ ଲୋକହିତକାରୀ ମତଗୁଡ଼ିକୁ ଧ୍ୟାନ ଦିଆଯିବ। ତେଣୁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିନ୍ତ ପ୍ରିପାରେସନ୍କୁ ଜାରି ରଖନ୍ତୁ, ଛାଡ଼ନ୍ତୁନି। ମଇଦାନ ଛାଡ଼ିଦେଲେ ଆଉ କିଛି ହେବନି। ତେଣୁ ନିଜର ପ୍ରିପାରେସନ୍କୁ ଜାରି ରଖନ୍ତୁ। ନିଶ୍ଚିନ୍ତ 2025-26ରେ ଆପଣଙ୍କର ଆଶା ବା ସ୍ୱପ୍ନ ପୂରଣ ହେବ। ତେଣୁ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଗଦାନ କରିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ହୃଦୟରେ ଗୋଟେ ଲାଇକ୍ କରନ୍ତୁ ଓ ଏଇଭଳି ଜବ୍ ରିଲେଟେଡ଼୍ ଓ ଷ୍ଟଡ଼ି ରିଲେଟେଡ଼୍ ନ୍ୟୁଜ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।